ରଘୁବଂଶ କାବ୍ୟରେ ମହାକବି କାଳିଦାସ ଲେଖିଛନ୍ତି, ଅସ୍ତ୍ୟୁଭରାସ୍ୟାಂ ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ ପୂର୍ବାପରୌ ତୋୟନିଧି ବିଗାହ୍ନ ସ୍ଥିତଃ ପୃଥିବ୍ୟା ଇବ ମାନଦଣ୍ଡ। ଅର୍ଥାତ୍ ଉତ୍ତର ଦିଗରେ ପୃଥିବୀର ମାନଦଣ୍ଡ ଭଳି ବିରାଜମାନ କରୁଥିବା ଦେବତାତ୍ମା ହିମାଳୟ ଓ ପୂର୍ବ ପଶ୍ଚିମ ଦିଗରେ ଜଳଧି ପରିବେଷ୍ଟିତ ବିରାଟ ଭୂଖଣ୍ଡ ହେଉଛି ଭାରତବର୍ଷ। ଏହି ଧରାପୃଷ୍ଠରେ ଏକ ଅପୂର୍ବ ଦେଶ ଆମ ଜନ୍ମଭୂମି ଭାରତବର୍ଷ, ଯାହା ଆର୍ଯ୍ୟମାନଙ୍କର ବାସଭୂମି ରୂପରେ ଆର୍ଯ୍ୟବର୍ତ୍ତ ନାମରେ ପ୍ରସିଦ୍ଧ। କଥାରେ କୁହାଯାଏ, "अलग भाषा अलग देश, फिर भी अपना एक देश।" ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଠି ବାସ କରୁଥିବା ଲୋକଙ୍କ ମଧ୍ୟରେ ଜାତି, ଧର୍ମ, ଭାଷା, ସଂସ୍କୃତି ଆଦିରେ ବହୁ ଅନୈକତା ଥାଇ ମଧ୍ୟ ଏହା ଏକ ଦେଶ ଭାରତ। ରତ୍ନଗର୍ଭା ଆମର ଏହି ଦେଶକୁ ଆକୃଷ୍ଟ ହୋଇ ସାରା ବିଶ୍ୱରୁ ବହୁ ପର୍ଯ୍ୟଟକ ଆସିଛନ୍ତି ଏବଂ ଆସିଛନ୍ତି ବହୁ ଲୁଣ୍ଠନକାରୀ। ଯୁଗେ ଯୁଗେ ଭାରତବର୍ଷ ବିଶ୍ୱରେ ଏକ ବିସ୍ମୟ ଦେଶ ରୂପରେ ତାର ପରିଚୟ ବଜାଇ ରଖିଛି ଏବଂ ରଖିଥିବ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଆଜିର ଆଲୋଚିତ ବିଷୟବସ୍ତୁ ହେଉଛି ଆମର ଏଇ ଦେଶ ଭାରତ ନାମରେ କିପରି ପରିଚିତ ହେଲା। ଭାରତବର୍ଷ ନାମ ଓ ବର୍ଣ୍ଣନା ବିଷ୍ଣୁ ପୁରାଣ, ବାୟୁ ପୁରାଣ, ଲିଙ୍ଗ ପୁରାଣ, ବ୍ରାହ୍ମଣ ପୁରାଣ, ମାର୍କଣ୍ଡେୟ ପୁରାଣ, ଅଗ୍ନି ପୁରାଣ, ସ୍କନ୍ଦ ପୁରାଣ ଓ ଭାଗବତ ମହାପୁରାଣ ଆଦି ପ୍ରାଚୀନ ଗ୍ରନ୍ଥମାନଙ୍କରେ ଦେଖିବାକୁ ମିଳିଥାଏ। ବିଷ୍ଣୁ ପୁରାଣ ଅନୁସାରେ ତତଶ୍ଚ ଭାରତଂ ବର୍ଷ ମେତୋଲ୍ଲୋକେଷୁ ଗୀୟତେ ଭାରତାୟ ୟତଃ ପିତ୍ରାଦତ୍ତಂ ପ୍ରତିଷ୍ଠିତା ବନମ୍। ଅର୍ଥାତ୍ ଏହି ଦେଶ ଭାରତବର୍ଷ ନାମରେ ଅଭିହିତ ହେଲା ଯେତେବେଳେ ପିତା ଋଷଭ ବେଦ ପୁତ୍ର ଭରତଙ୍କୁ ରାଜ୍ୟ ଭାର ଦେଇ ବନକୁ ଚାଲିଗଲେ। ହଁ ଦର୍ଶକ ବନ୍ଧୁ, ବିଷ୍ଣୁ ପୁରାଣର ଏହି କଥାକୁ ବ୍ୟାସକୃତ ସଂସ୍କୃତ ଶ୍ରୀମଦ୍ ଭାଗବତ ଜଡ଼ ଭାରତ ଉପାଖ୍ୟାନରେ ପଞ୍ଚମ ସ୍କନ୍ଦ ଚତୁର୍ଥ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ଯାହାକି ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଛନ୍ତି, ଏ ଦେଶ ଅଜନାଭ ଥିଲା, ଭରତୁ ଭାରତ ହୋଇଲା। ଏହାଛଡ଼ା ଦର୍ଶକ ବନ୍ଧୁ, ବିଶ୍ୱର ସର୍ବ ପୁରାତନ ଗ୍ରନ୍ଥ ହେଉଛି ବେଦ ଏବଂ ଏହା ମଧ୍ୟରେ ସର୍ବ ପୁରାତନ ହେଉଛି ଋଗ୍ବେଦ। ପ୍ରଥମେ ଭାରତ ସମ୍ବନ୍ଧରେ ସୂଚନା ମିଳେ ଋଗ୍ବେଦର ସପ୍ତମ ମଣ୍ଡଳ 18ତମ ଶ୍ଲୋକରେ ବର୍ଣ୍ଣିତ ଦଶରାଜ୍ଞ କାହାଣୀରେ ଏବଂ ଦ୍ୱିତୀୟ କାହାଣୀଟି ଦେଖାଯାଏ ମହାକାବ୍ୟ ମହାଭାରତରେ। ହସ୍ତିନା ସମ୍ରାଟ ଦୁଷ୍ୟନ୍ତ ଏବଂ ଶକୁନ୍ତଳାଙ୍କର ପୁତ୍ର ଥିଲେ ଭରତ। ତୃତୀୟ କାହାଣୀଟି ଦର୍ଶକ ବନ୍ଧୁ, ଜୈନ ଗ୍ରନ୍ଥମାନଙ୍କରେ ପ୍ରମାଣ ମିଳେ ଯେ ପଞ୍ଚମେ ଜୈନ ତୀର୍ଥଙ୍କର ଭରତ ନାମରେ ଜଣେ ପୁତ୍ର ରାଜ ଚକ୍ରବର୍ତ୍ତୀ ଥିଲେ। ତାଙ୍କରି ନାମ ଅନୁସାରେ ଏ ଦେଶର ନାମ ହେଉଛି ଭାରତ। ପୁଣି କେତେକ ମତ ରଖନ୍ତି, ଆମ ଦେଶର ବେଦ ଜନନୀ ମା ସରସ୍ୱତୀ ବା ଭାରତୀ ସ୍ରୋତସ୍ୱିନୀ ନଦୀ ରୂପରେ ପ୍ରବାହିତ ହୋଇ ଏହି ଭୂଖଣ୍ଡକୁ କୃପା କରିଛନ୍ତି। ତେଣୁ ଏହି ଭୂମି ମା ଭାରତୀଙ୍କ କୃପା ପ୍ରାପ୍ତ ହୋଇ ଭାରତ ନାମରେ ନାମିତ ହୋଇଛି। ଏହାଛଡ଼ା ଦର୍ଶକ ବନ୍ଧୁ, ହିନ୍ଦୁମାନଙ୍କର ବାସସ୍ଥଳୀ ଭାବରେ ପୁନଶ୍ଚ ଭାରତବର୍ଷ ହିନ୍ଦୁସ୍ତାନ ନାମରେ ପରିଚିତ ହୁଏ ଏବଂ ସିନ୍ଧୁ କାଳକ୍ରମେ ଗ୍ରୀକ ଓ ବ୍ରିଟିଶମାନଙ୍କ ଦ୍ୱାରା ଇଣ୍ଡୁସ୍ ନାମରେ ପରିଚିତ ହୁଏ ଏବଂ ଏଇଠୁ ଆସିଲା ଭାରତର ନାଁ ଇଣ୍ଡିଆ। ଏହି ନାମକୁ ନେଇ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଗ୍ରୀକ ପର୍ଯ୍ୟଟକ ମେଗାସ୍ଥିନିସ୍ ତାଙ୍କ ଭ୍ରମଣ ଗ୍ରନ୍ଥର ନାମ ରଖିଥିଲେ ଇଣ୍ଡିକା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ବନ୍ଦେ ଭାରତମ। Bureau report, live life Odia.